ନମସ୍କାର। ଏନେ ଅଛ? ହଁ, କାଇଁ ସବୁ କୁଆଡ଼େ ଗଲେ? ପାଣି ନେଇଗଲେ? ତଳେ ଏକା ଅଛ, ବେଡ଼୍ ପାଇଲ ନାହିଁ? ବେଡ଼୍ ପାଇଲ ନାହିଁ? ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ସକାଳ 6ଟା ବାଜିଗଲା। ତ ଆମ ଝିଅମାନେ ବି ଉଠି ସାରିଛନ୍ତି। ଦେଖନ୍ତୁ, ଖେଳୁଛନ୍ତି ସବୁଠି ଖେଳୁଛନ୍ତି। ବେବି, ସାନ ଝିଅ, ବଡ଼ ଝିଅ ଖେଳୁଛନ୍ତି ଉଠିକି ବେଡ଼୍ରେ। ତ ସକାଳୁ ସକାଳୁ ଭିଡ଼ିଓ କାରଣ କ'ଣ କି, ବର୍ତ୍ତମାନ ଆମର ସଡ଼ୁ ଯିଏ, ତାଙ୍କର ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି। ତ କାଲି ଫୋନ୍ କରିଥିଲେ ଆଉ ସକାଳେ ଗାଁକୁ ଯିବେ ବୋଲିକି। ତ ଆଜି ସେଥିପାଇଁ ମୁଁ ସକାଳୁ ସକାଳୁ ବାହାରିଛି ପୁରା ଗାଁକୁ, ତାଙ୍କୁ ନେଇକି ଛାଡ଼ିବି, ତାପରେ ଆସିବି। ତ ମେଡ଼ିକାଲରେ ଅଛନ୍ତି, ସେଥିପାଇଁ ମୁଁ ଯାଉଛି। ତ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲିଣି। ତ ଏଇନା ଯିବା ଆଉ ନେଇକି। ଦେଖନ୍ତୁ, ମୁଁ ବାହାରିଲି ବର୍ତ୍ତମାନ, ବାଇକ୍ ଷ୍ଟାର୍ଟ କରିଦେଇଛି। ତ ଏଇନା ଯିବା ମେଡ଼ିକାଲ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚି ଯାଇଛି ମେଡ଼ିକାଲ। ଦେଖନ୍ତୁ, ଏପଟେ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଶିଶୁ ବାଲା ଏଣ୍ଟ୍ରି ଗେଟ୍ଟା ଏଇଟା। ଦେଖନ୍ତୁ, ଭିତରେ ଏଣ୍ଟ୍ରି ଦେଖାଯାଉଛି, ପୁରା ଖାଲି ଅଛି। ତ ଯିବା ଉପରକୁ, ଉପରେ ଅଛନ୍ତି କ'ଣ ଦେଖିବା। ଦେଖନ୍ତୁ, ସବୁ ତଳେ ଶୋଇଛନ୍ତି, ସବୁ ବେଡ୍ ମିଳୁନି ବୋଧେ। ନମସ୍କାର। ଏନେ ଅଛ? ହଁ, କାଇଁ ସବୁ କୁଆଡ଼େ ଗଲେ? ପାଣି ନେଇଗଲେ? ତଳେ ଏକା ଅଛ, ବେଡ଼୍ ପାଇଲ ନାହିଁ? ବେଡ଼୍ ପାଇଲ ନାହିଁ? ଫାଇନାଲ୍ ମେଡ଼ିକାଲ ପହଞ୍ଚି ଯାଇଛି। ଦେଖନ୍ତୁ, ସବୁ ଆସୁଛନ୍ତି ପଟେ। ତ ଯିବା ଏବେ ଘରକୁ ଯିବା, ଚାଲ। ତ ଏବେ ଯାଉଛୁ ଆମେ ସଡ଼ୁଙ୍କ ଗାଁକୁ। ଦେଖନ୍ତୁ, ଏପଟେ ଯିବା, ବାଇକ୍ଟା ସେପଟେ ଅଛି। ତ ପଳେଇବା ଆଉ ନାଇଁ। ଏପଟେ ସବୁ ଘର ତିଆରି ଚାଲିଛି, ଆହୁରି ପୁରା ଖାଲି ଅଛି ସକାଳୁ। ସାଙ୍ଗମାନେ, ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଯାଇଛୁ ସଡ଼ୁଙ୍କ ଘରେ। ଦେଖନ୍ତୁ ଘରଟା, ଅଟୋ ଠିଆ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ସଡ଼ୁଙ୍କ ଘରେ ତାଙ୍କ କାମ ସବୁ ସରିଗଲା। ଏବେ ଯିବା ଆଉ ଥରେ ମେଡ଼ିକାଲକୁ। ତ ଚାଲନ୍ତୁ ଦେଖାବା ମେଡ଼ିକାଲରେ। ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲୁ ମେଡ଼ିକାଲକୁ। ଦେଖନ୍ତୁ, ଏହିପରି ସବୁ ତଳେ ସବୁ ଶୋଇଛନ୍ତି। ଆମ ସଡ଼ୁ ଠିଆ ହେଇଛନ୍ତି ଏପଟେ। ପୁରା ବେଡ଼୍ ମିଳୁନି, ସେଥିପାଇଁ ସବୁ ତଳେ ଗଡ଼ୁଛନ୍ତି ଲୋକମାନେ ସବୁ। ବାପା, ଦେଖ। ତ ସାଙ୍ଗମାନେ, ଆମ ସଡ଼ୁଙ୍କର ଗୋଟେ ସୁନ୍ଦର ଝିଅଟେ ଜନ୍ମ ହେଇଛି, ଦେଖନ୍ତୁ।
ଦେଖନ୍ତୁ ଆମ ଝିଅ, ଝିଅ କେତେ ଖୁସି କୁହ ଟିକେ, କେତେ ଖୁସି ଅଛ?
ବହୁତ ଖୁସି।
ବହୁତ।
ତ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଗଲି ଘରେ। ଦେଖନ୍ତୁ, ଘରକୁ ପହଞ୍ଚିଯାଇଛି। ତ ସଡ଼ୁମାନଙ୍କୁ ମେଡ଼ିକାଲରେ ଛାଡ଼ିକି ଘରକୁ ବର୍ତ୍ତମାନ ଆସିଯାଇଛି। ତ ରାତି ହେଇଗଲା। ତ ସ୍ୱେଟର କ'ଣ ପାଇଁ ଲଗେଇଛି ବୋଲି ଭାବୁଛନ୍ତି? ତ ବର୍ଷା ହେଉଥିଲା, ତ ଥଣ୍ଡା ହେଉଥିଲା, ସେଥିପାଇଁ ସ୍ୱେଟରଟା ଲଗେଇ ଦେଇଛି ଆଉ ବର୍ତ୍ତମାନ ଘରେ ବସିଛି ଆସିକି। ଙ୍କର ଗୋଟେ ବର୍ତ୍ତମାନ ବେବିଟା ହେଇଛି। ତ ଭଲ କଥା, ଭଗବାନଙ୍କ ଦୟାରୁ ଭଲରେ ହେଇଗଲା। ଭଲରେ କ'ଣ, ଅପରେସନ୍ ହେବାକୁ ପଡ଼ିଲା। ଆଉ ତ ଅପରେସନ୍ କରିଦେଲେ। ତ କେତେ ବର୍ଷରୁ ଏତେ କେତେଟା ଛୁଆ ରହିଲେ ନାହିଁ, ଏଇଟା ଗୋଟେ ରହୁଛି ନା ନାହିଁ, ଭଗବାନଙ୍କ ଦୟା ହେଲେ ତ ନିଶ୍ଚିତ ରହିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଫୁଲବାଣୀ ମେଡ଼ିକାଲରେ ଟ୍ରିଟମେଣ୍ଟ କରିପାରିଲେନି, ତ ଡକ୍ଟର ରେଫର କରିଦେଲେ ବ୍ରହ୍ମପୁର। ଦେଖନ୍ତୁ, ବର୍ତ୍ତମାନ ବ୍ରହ୍ମପୁର ନିଆହେବ। ତ ସାଙ୍ଗମାନେ, ତ ବହୁତ ଦୁଃଖର ବିଷୟ। ତ ନାନୀକୁ ଝିଅ ତ ଜନ୍ମ ହେଲା, ଝିଅ ଜନ୍ମ ହେଲା ପରେ ନାନୀ ସିରିୟସ୍ ଥିଲେ, ତ ତାକୁ ଡକ୍ଟର ରେଫର କରିଦେଲେ ବ୍ରହ୍ମପୁର। ତ ବ୍ରହ୍ମପୁର କାଲି ନିଆ ହେଇଥିଲା, କାଲି ସକାଳେ ନେଲେ। ନେଇକି ଆଜି ରାତିରେ, ରାତି ନା ସକାଳ ପାଇଲା ବେଳକୁ ବୋଧେ ତାଙ୍କର ଡେଥ୍ ହେଇଗଲା। ତ ବଡ଼ ଦୁଃଖର ବିଷୟ, ବହୁତ ଦୁଃଖ ଲାଗୁଛି ଶୁଣିକି। ତ ସେଠୁ ଫୋନ୍ କରିଥିଲେ, ସକାଳୁ ସକାଳୁ ଫୋନ୍ କରିଥିଲେ ଶାଳୀ ସଡ଼ୁ ଏମାନେ ଦୁଇ ଜଣ ଯାକ ଫୋନ୍ କରିଥିଲେ, ଆଉ ତମ ନାନୀ ଆଉ ନାହିଁ ବୋଲିକି କହିଲେ। ତ ଶୁଣିକି ବହୁତ ଦୁଃଖ ଲାଗିଲା ମୋତେ। ତ କ'ଣ କରିବା, ହେଲେ ଛୁଆ ସେ ବଞ୍ଚିଗଲା, ହେଲେ ତାଙ୍କ ମା ବଞ୍ଚି ପାରିଲାନି। ତ ବହୁତ ଦୁଃଖର ବିଷୟ, କହିବାକୁ ମୋ ପାଟିରୁ ଭାଷା ବାହାରୁନାହିଁ। ତ କ'ଣ କରିବା, ଯାହା ଭଗବାନଙ୍କ ଲୀଳା, ଆଉ କ'ଣ କରିବା, ଆମ ହାତର କଥା କି? ତ ଏମିତି ତ ଆଜି ଯଦି ସେମାନେ କେତେବେଳକୁ ପହଞ୍ଚୁଛନ୍ତି ଘରକୁ କେଜାଣି ବ୍ରହ୍ମପୁରରୁ ଲାଶ ନେଇକି। ତ ପହଞ୍ଚିଲେ କି ମୁଁ ଯିବି ଏଇନା ତାଙ୍କ ଗାଁକୁ ପରତପ କରିବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।